ମହମ୍ମଦଙ୍କ 1501ତମ ଜୟନ୍ତୀ ଅବସରରେ ପାଟଣାଗଡ଼ରେ ମୁସଲିମ ସମ୍ପ୍ରଦାୟର ତରଫରୁ ସଦ୍ଭାବନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ମସଜିଦରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସଦ୍ଭବାନ ସନ୍ଦେଶ କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ମୁସଲିମ ସମ୍ପ୍ରଦାୟର ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ମଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମୁଁ ଶେଖ ଇସାକ ମହମ୍ମଦ, ସେକ୍ରେଟାରୀ, ମୁସଲିମ ଜମାତ ପାଟଣାଗଡ଼। ଏଇଟା ଆମର 1501ତମ ମହମ୍ମଦ ଜୟନ୍ତୀ ଉପଲକ୍ଷେ ସଦ୍ଭାବନା ଯାତ୍ରା କରୁଛୁ। ଉଦ୍ଦେଶ୍ୟ ହେଉଛି ଆମ ମହମ୍ମଦଙ୍କ ଜୀବନ କାଳରେ ସେ ମାନବତାକୁ ଅଧିକାର ଦେଇକରି କରୁଥିଲେ ସବୁ କାମରେ। ଆମେ ସେଇ ହିସାବରେ ତାଙ୍କ ମାନବିକତାକୁ ପ୍ରଚାର କରିବା ପାଇଁ ସଦ୍ଭାବନା ଯାତ୍ରା କରୁଛୁ। ପାଟଣାଗଡ଼ ମସଜିଦରୁ ବାହାରି କରି ଆମେ ଏଇଟା ହରିଚନ୍ଦନ ଗଲି ବସଷ୍ଟାଣ୍ଡ ଆସିଲୁ। ବସଷ୍ଟାଣ୍ଡରୁ କଲେଜ ଛକ ଯିବୁ, କଲେଜ ଛକରୁ ବଙ୍ଗଳା ଛକ ଯିବୁ, ବଙ୍ଗଳା ଛକରୁ ଧୁଆଁପଟା ଛକ ମସଜିଦକୁ ପୁଣି ପହଞ୍ଚିବୁ।